ରାଜ୍ୟରେ ବନ୍ଦ ହେବ ନାହିଁ ପାନ ମସଲା ବିକ୍ରି। ତମାଖୁ ଓ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ହୋଇପାରିବ। ସିଟି ଆଣ୍ଡ ଜିଏସ୍ଟି ବିଭାଗକୁ ଚିଠି ଲେଖିଲା ସ୍ବାସ୍ଥ୍ୟ ବିଭାଗ। ବଢ଼ିଲା ସନ୍ଦେହ, ଗଳା ବାଟ ଦେଇ ବିକ୍ରି ହେବନି ତ ଗୁଟଖା? ବ୍ୟାନ୍ ସତ୍ତ୍ୱେ ଲୁଚିଛପି ରାଜ୍ୟରେ ଚାଲିଛି ଗୁଟଖା ବିକ୍ରି। ରାଜ୍ୟରେ ଗୁଟଖା ବ୍ୟାନ୍ ସତ୍ତ୍ୱେ ଲୁଚାଛପାରେ ବିକ୍ରି ଚାଲିଛି। ଗତ 21 ତାରିଖରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି ହେବା ପରେ ଚଢ଼ା ଦରରେ ବିକୁଛନ୍ତି ଖୁଚୁରା ଦୋକାନୀ। ଏତିକି ବେଳେ ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ନିଷ୍ପତ୍ତି ଗୁଟଖା ବିକ୍ରି ପାଇଁ ଗଳାବାଟ ଖୋଲିଦେଇଥିବା ଆଶଙ୍କା କରିଛି ନିଶାମୁକ୍ତି ଅଭିଯାନ। ନଜର ପକାନ୍ତୁ ଏହି ଚିଠି ଉପରେ। ସିଟି ଆଣ୍ଡ ଜିଏସ୍ଟି କମିଶନରଙ୍କୁ ଚିଠିଟି ଲେଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ। ଏଥିରେ ଗତ 21 ତାରିଖରେ ରାଜ୍ୟରେ ଗୁଟଖା ବ୍ୟାନ୍ ନେଇ ଜାରି ହୋଇଥିବା ବିଜ୍ଞପ୍ତି ସମ୍ପର୍କରେ ଦିଆଯାଇଛି ସ୍ପଷ୍ଟୀକରଣ। ଲେଖାଯାଇଛି, ତମାଖୁ କିମ୍ବା ନିକୋଟିନ୍ ନଥିବା ପାନ ମସଲା ଉପରେ ନିଷେଧାଜ୍ଞା ଜାରି ହୋଇନାହିଁ। ଅର୍ଥାତ୍ ତମାଖୁ କିମ୍ବା ନିକୋଟିନ୍ ନଥିବା ପାନ ମସଲା ବିକ୍ରି ହୋଇପାରିବ। ଗତ 21 ତାରିଖରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 2003ର କୋଟପା ଆଇନ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ ହେବ।
ତମାଖୁ ଯୁକ୍ତ ଯେତିକି ପାନ ମସଲା, ତାହା ଯେଉଁ ବ୍ୟବହାର ଉପରେ ଏଇଟା ଗୋଟେ ବଡ଼ ପଦକ୍ଷେପ ଏବଂ ତାକୁ ଆମେ ଆଗାମୀ ଦିନରେ ଜୋରଦାର କରାଯିବ।
ଏଇଟା ଆଜ୍ଞା ଭୁଲ। ଇଏ ପୁଣି ଧର୍ମକୁ ଆଖିଠାର ମାରିକି ପୁଣି ମିଶାମିଶି ହେଇକି ଇଏ ଚଲେଇବେ। ତେଣୁ ଆମେ ଯଦି ଏ ଗୋଟେ ଗୁଟକା ବେନ୍ ହେଇଛି, ପୁଣି ଯଦି ୟାକୁ ଯଦି ଖୋଲାଯାଏ, ତାହେଲେ ଶତ ପ୍ରତିଶତ ଏଠି ଜନସାଧାରଣ ଆଇନକି ହାତକୁ ନେବେ, ଏଥିରେ କୌଣସି ଦ୍ୱିଧା ନାହିଁ।
ରାଜ୍ୟରେ 55% ପୁରୁଷ ଓ 26% ମହିଳା ତମାଖୁ, ଗୁଟଖା, ନିକୋଟିନ୍ ଭଳି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଗ୍ରାମାଞ୍ଚଳରେ ଅଧିକ ତମାଖୁ ଓ ନିକୋଟିନ୍ ଯୁକ୍ତ ଉତ୍ପାଦ ବ୍ୟବହାର କରାଯାଉଛି। 45% ଲୋକେ ଏଭଳି ଉତ୍ପାଦ ବ୍ୟବହାର କରୁଛନ୍ତି। ସହରାଞ୍ଚଳରେ 36% ଲୋକ ବ୍ୟବହାର କରୁଛନ୍ତି। ରାଜ୍ୟର 19ଟି ଆଦିବାସୀ ଜିଲ୍ଲାରେ ଏହା ମୁଖ୍ୟ ସମସ୍ୟା। ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ। ଏତିକି ବେଳେ ବିଦ୍ୟାଳୟ ପାଖରେ ଗୁଟଖା ଓ ଅନ୍ୟାନ୍ୟ ଜିନିଷ ବିକ୍ରି ନ ହେବା ପାଇଁ ଲୋକଙ୍କୁ ସଚେତନ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଅନ୍ୟ ବିଭାଗ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେବେ। ବିଦ୍ୟାଳୟ ପାଖରେ ଯେଉଁ ଦୋକାନ ଅଛି, ସେଠି ମାଦକ ଦ୍ରବ୍ୟ ଯେମିତି ବିକ୍ରି ନ ହେବ, ସେଥିପ୍ରତି ସରକାର ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ବାକି ଯେଉଁ ବିଭାଗ ବାକି ଯାହା ଯାହା ପଦକ୍ଷେପ ନେବା କଥା, ସେମାନେ ଯାହା ପଦକ୍ଷେପ ନେବେ, ସେଥିପାଇଁ ଯାହା କରିବା କଥା। କିନ୍ତୁ ଆମେ ନିଶ୍ଚୟ ସଚେତନ ରହିବୁ କି ବିଦ୍ୟାଳୟ ପାଖରେ ଯେଉଁ ଦୋକାନ ଗୁଡ଼ାକ ଅଛି, ବିଶେଷ କରି ଏସବୁ ମାଦକ ଦ୍ରବ୍ୟ ଯେମିତି ବିକ୍ରି ନ ହେବ।
ରାଜ୍ୟରେ 2013ରେ ମଧ୍ୟ କୋଟପା ଆଇନ ଅନୁଯାୟୀ କଟକଣା ଲାଗୁ କରାଯାଇଥିଲା। ହେଲେ ଗୁଟଖା କମ୍ପାନୀଗୁଡ଼ିକ ଅତି ଚତୁରତାର ସହ ପାନ ମସଲାକୁ ଅଲଗା ପ୍ୟାକେଟ୍ ଓ ତମାଖୁ ଉତ୍ପାଦକୁ ଅଲଗା ପ୍ୟାକେଟ୍ରେ ବିକ୍ରି କଲେ। ଗ୍ରାହକ ଏହାକୁ ମିଶାଇ ଖାଇଲେ। ଏବେ ପୁଣି ପାନ ମସଲାକୁ କଟକଣା ମୁକ୍ତ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଗଳା ବାଟ ଦେଇ ଗୁଟଖା ବିକିବେ ନାହିଁ ତ ଅସାଧୁ ବ୍ୟବସାୟୀ? ଏହାକୁ ରୋକିବା ପାଇଁ ସରକାରଙ୍କ ପାଖରେ କ'ଣ ଉପାୟ ଅଛି? ନିୟମିତ ଚଢ଼ାଉ ନହେଲେ କଟକଣା ଧୂଆଁବାଣ ହୋଇଯିବ ନାହିଁ ତ? 12 ବର୍ଷ ଧରି ବ୍ୟାନ୍ ନାଁରେ ବେଧଡ଼କ ବିକ୍ରି ହେଉଥିବାର ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଜ୍ଞାନ ଓ ସୁଜିତଙ୍କ ସହ ତରୁଣ ସାହୁ, ଦିବ୍ୟଜ୍ୟୋତି ମହାନ୍ତି ଓ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।